ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ, ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ। ଆମେ ଆଜି ଜାଣିବା କି ଆମର ବାସ୍ତୁଶାସ୍ତ୍ର ମୁତାବକ ଘରର ପାଇଖାନା ବା ତାକୁ କୁହନ୍ତି ମଳତ୍ୟାଗର ବ୍ୟବସ୍ଥା, ଟଏଲେଟ୍, ଯେଉଁଟା ମଡ଼ର୍ଣ୍ଣ ବାସ୍ତୁ ହିସାବରେ ଆମେ କହିପାରିବା ଯେ ଟଏଲେଟ୍ ଯେ ଆକର୍ଡ଼ିଂ ଟୁ ଆପଣଙ୍କର ମଡ଼ର୍ଣ୍ଣ ବାସ୍ତୁ ବା ମହାବାସ୍ତୁ, toilet is the most important part ଗୋଟେ ଘର ଭିତରେ, ଯାହାକି ଯଦି ମଳତ୍ୟାଗର ବ୍ୟବସ୍ଥା ଭୁଲ ଥାଏ ବା ଟଏଲେଟ୍ ଭୁଲ ଥାଏ, ତାହେଲେ ଆମ ଘର ଭିତରେ ଯେତେ ମାତ୍ରାରେ ଆମେ ସଜାଡ଼ିଲେ ମଧ୍ୟ ବାସ୍ତୁଗତ ସମାଧାନ କେବେ ସୁଧୁରି ନଥାଏ। କାହିଁକିନା ଆମେ ଯଦି ଦେଖିବା ଯେ ଟଏଲେଟ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେତେବେଳେ ଆମର ଟଏଲେଟ୍ର ପଏଣ୍ଟ ଚାରିଟା ଜୋନ୍ ରହିଛି ମହାବାସ୍ତୁ, ଆକର୍ଡ଼ିଂ ଟୁ ମହାବାସ୍ତୁ। ଯଦି ଆମେ ଲ୍ୟାଣ୍ଡଟାକୁ 32 ଭାଗ କରୁଛେ, ତା ଭିତରୁ ଚାରୋଟି ଜାଗାରେ ଆମେ ଟଏଲେଟ୍ କରିପାରିବା। ପ୍ରଥମ କଥା, ଆମେ ପଳେଇଯିବା ପୂର୍ବ ଏବଂ ଉତ୍ତର ଆଡ଼କୁ। ସେଠୁ ଆମେ ବୁଲିବା, ଯେଉଁଟାକି ପୂର୍ବରୁ ଏମିତି ଦକ୍ଷିଣ ଦେଇକି ଆମେ ଯିବା। ତାହେଲେ ଫାଷ୍ଟ ଆମେ ଯଦି ପୂର୍ବ ଦିଗକୁ ମୁହଁ କରି ରହୁଛେ ବା ଆମର ଜାଗାଟି ଯଦି ପୂର୍ବ ଦିଗକୁ ରହିଛେ, ତାହେଲେ ଆମର ଇଷ୍ଟ ଟୁ ନର୍ଥ ଇଷ୍ଟ, ତାହେଲେ ଐଶାନ୍ୟ ଦିଗ ମାନେ 45 ଡିଗ୍ରୀ। ତ ଏଠି 0ରୁ 45 ଡିଗ୍ରୀ ଭିତରେ ଆମେ କରିପାରିବା, ବଟ୍ ତା ଆଗକୁ ନୁହଁ। ତା ସହିତ ରହିଛି କି ଆମର ସେକେଣ୍ଡ ପାର୍ଟ ଯେ ଆପଣଙ୍କର ସାଉଥ୍ ଟୁ ସାଉଥ୍ ଇଷ୍ଟ, ତାହେଲେ ସାଉଥ୍ ଟୁ ସାଉଥ୍ ଇଷ୍ଟ ଯେଉଁଟା ରହିଛି ଯେ ଆପଣଙ୍କର ଇଷ୍ଟ ଟୁ ସାଉଥ୍ ଇଷ୍ଟ, ତାହେଲେ ଏଠି ପୂର୍ବ ଦିଗ ଯେଉଁଠି ରହିବ, ଯେଉଁଟା କୁହନ୍ତି 90 ଡିଗ୍ରୀ, ଆମର 0 ଡିଗ୍ରୀ ରହିବ ପୂର୍ବ ଦିଗ। ତ ସେଇଠୁ ଆମେ ପଛପଟକୁ ଯାଇଥିଲେ, ଯେଉଁଟା 0 ଟୁ ଆମର ପଛକୁ ଉତ୍ତର ଦିଗ ଆଡ଼କୁ ଯାଇଛେ, ଯେ ଇଷ୍ଟ ଟୁ ନର୍ଥ ଇଷ୍ଟ ସେ ମଝିରେ ରହିବ ପୂର୍ବ ଦିଗର ବାଁ ପଟେ, ଓ ପୂର୍ବ ଦିଗର ଡାହାଣ ପଟେ ଯେଉଁଟା ହେଉଛି ଆପଣ ଅଗ୍ନିକୋଣ ଆସୁଛି 45 ଡିଗ୍ରୀରେ, ତ ସେପଟେ ଆମେ ତା'ର ମଝି ଏରିଆ ଯେଉଁଟା କୁହନ୍ତି 22 ଡିଗ୍ରୀ ହାଫ୍, 22.5, ସେଇଠି ଆମେ କରିପାରିବା, ଯାହାକୁ କୁହନ୍ତି ଇଷ୍ଟ ଟୁ ନର୍ଥ ଇଷ୍ଟ ଏବଂ ଇଷ୍ଟ ଟୁ ସାଉଥ୍ ଇଷ୍ଟ। ଏ ଦୁଇଟି ଜାଗା ରହିଲା। ଆଉ ଗୋଟେ ହେଉଛି ୱେଷ୍ଟ ଟୁ ଆପଣଙ୍କର ସାଉଥ୍ ୱେଷ୍ଟ, ଆଉ ଗୋଟେ ହେଉଛି ନର୍ଥ ୱେଷ୍ଟ, ଉତ୍ତର ପଶ୍ଚିମ ପର୍ଟିକୁଲାର ସେ ଜାଗାରେ କଲେ ଆମ ମଧ୍ୟ ଶୁଭ ରହିବ। ପଶ୍ଚିମ ଦିଗରେ କରିବା ମଧ୍ୟ ଶୁଭଙ୍କର ରହିବ। ଯେଉଁଟା ଦକ୍ଷିଣ ପଶ୍ଚିମ ନୈଋତ, ସେଠି ବି କରିବା ମଧ୍ୟ ଶୁଭ ହେବ। ମାତ୍ର ପରଫେକ୍ଟ ସାଉଥ୍ ୱେଷ୍ଟ ନ ହେଇକି ତାକୁ କୁହନ୍ତି ସାଉଥ୍ ଟୁ ସାଉଥ୍ ୱେଷ୍ଟ, ତାହେଲେ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ତାର ମଝିରେ ସେଠି କରିବା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତାହେଲେ ଏଇ ଚାରିଟି ଜୋନ୍, ଯାହାକି ଆପଣଙ୍କର ଫାଷ୍ଟ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ମଝିରେ, ଉତ୍ତର ପଶ୍ଚିମ ଦିଗରେ, ପଶ୍ଚିମ ଦିଗରେ ଏବଂ ପୂର୍ବ ଦିଗ ପଟେ ଯଦି ଆମେ କରୁଛେ, ତାହେଲେ ପୂର୍ବ ଦିଗର 22 ଡିଗ୍ରୀ ପ୍ଲସ୍ 22 ଡିଗ୍ରୀ ମାଇନସ୍ ଦୁଇ ପଟକୁ, ତାହେଲେ ଆମର କମ୍ପାସ ପକାଇବେ 0 ଡିଗ୍ରୀରୁ ପଛକୁ 22 ଡିଗ୍ରୀ ଏବଂ ଆଗକୁ 22 ଡିଗ୍ରୀ, ସେ ଜୋନ୍ ଭିତରେ କରିବେ ତାହେଲେ ମଧ୍ୟ ଚଳିବ। ତ ୟାକୁ ଛାଡ଼ି ଯଦି ଆମେ ଅଲଗା ଜାଗାରେ କରୁଛେ, ଯେମିତିକି ଆପଣଙ୍କର ଯଦି ଐଶାନ୍ୟ ଦିଗ ପର୍ଟିକୁଲାର ନର୍ଥ ଇଷ୍ଟ 45 ଡିଗ୍ରୀ ଉପରେ, ତାହେଲେ ମଧ୍ୟ ନିଶ୍ଚୟ ଅନେକାଂଶରେ ବାଧାବିଘ୍ନ ରହିବ। ସେ ଘରେ କେବେ ବି ଶାନ୍ତିରେ ରହିପାରିବେନି, ଆଉ ସେ ଘରେ ମୁଖ୍ୟ ଲୋକ ମଧ୍ୟ ବଞ୍ଚିବେନି। ମୃତ୍ୟୁବତ ପୀଡ଼ା ହେଉ କିମ୍ବା ମୃତ୍ୟୁ ହେଇଯାଉ, ଏ ସ୍ଥିତି ମଧ୍ୟ ରହିବ। ସେଭଳିଆ ଅଗ୍ନିକୋଣରେ ଯଦି ଆମେ ଟଏଲେଟ୍ ରଖୁଛେ, ଜଳର ବ୍ୟବସ୍ଥା, ତାହେଲେ ସେଠି ଅନେକ ପ୍ରକାର ବାଧାବିଘ୍ନ ଆସିଲା। ସେ ଘର ଭିତରେ ନା ପିଲାମାନଙ୍କର ପାଠପଢ଼ା ଠିକ୍ ଥିବ, ନା ସେଠି ପିଲାମାନେ ବିବାହ ହେଇପାରୁଥିବେ, ନା ସେଠି ମହିଳା ସଦସ୍ୟ କେବେ ଶାନ୍ତିରେ ଥିବେ, ନା ସେ ଘରେ ପାରିବାରିକ ସମସ୍ୟା କେବେ ଶାନ୍ତପୂର୍ଣ୍ଣ ଥିବ। ଝଗଡ଼ା ହିଁ ଝଗଡ଼ା, ଅଭାବ ହିଁ ଅଭାବ, ସମସ୍ୟା ହିଁ ସମସ୍ୟା, ଏଠି ସବୁବେଳେ ଲାଗି ରହିଥିବ। ଯଦି ଅଗ୍ନି ଦିଗରେ ଆପଣଙ୍କର ଟଏଲେଟ୍ ରହିଥାଏ, ଥରେ ପରୀକ୍ଷା କରିକି ଦେଖିବେ ଯେ ଯାହା ଘରେ ଅଗ୍ନିକୋଣରେ ଥିବ ଲାଟ୍ରିନ୍, ତା ଘରକୁ ଯାଇ ଟିକେ ଲକ୍ଷ୍ୟ କରିବେ ଯେ କେବେ ଶାନ୍ତିରେ ନଥିବେ, କିଛି ନା କିଛି ଅଭାବ ଥିବ, ସମ୍ପର୍କରେ ହେଉ, ମନରେ ହେଉ, ସ୍ୱାସ୍ଥ୍ୟରେ ହେଉ, ନହେଲେ ଟଙ୍କା ପଇସାରେ ନେଇ ହେଉ। ତାହେଲେ ଅଗ୍ନିକୋଣରେ କେବେ କରିବେ ନାହିଁ। ତାପରେ ରହିଲା ପୂର୍ବ ଦିଗରେ କରିବେ ନାହିଁ। ପୂର୍ବ ଦିଗରେ କାହିଁ କରିବେନି? ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର ଜାଗା ହେଉଛି, ସ୍ଥାନ ହେଉଛି ପୂର୍ବ ଦିଗ। ତାହେଲେ ସେଠି ପୂର୍ବ ଦିଗରେ ଯଦି ଆମେ କରୁଛେ, ତାହେଲେ ପୂର୍ବ ଦିଗର ଅଧିପତି ହେଲେ ରବି, ରବି ହେଲେ ପିତୃକାରକ ଗ୍ରହ। ତାହେଲେ ସେ ଘରେ ଥିବା ପିତୃକାରକ ବ୍ୟକ୍ତିବିଶେଷ, ପିତୃସ୍ଥାନୀୟ ବ୍ୟକ୍ତିବିଶେଷ, ଏମାନେ ସବୁବେଳେ ଅଶାନ୍ତିରେ ରହିବେ, ଅସ୍ୱାସ୍ଥ୍ୟକର ପରିବେଶରେ ରହିବେ, ସ୍ୱାସ୍ଥ୍ୟ କେବେ ଭଲ ରହିବନି, ଅଭାବ ତାଙ୍କୁ କେବେ ଛାଡ଼ିବନି। ସେଠି କୁହାଯିବ ଯେ ବାପାଙ୍କର ସ୍ୱାସ୍ଥ୍ୟହାନି ହେବ। ସେକେଣ୍ଡ କଥା, ପୂର୍ବ ଦିଗ ଗଲା, ପର୍ଟିକୁଲାର ଉତ୍ତର ଦିଗ। ଉତ୍ତର ଦିଗକୁ ଧନର ଦିଗ କୁହାଯାଇଥାଏ। ତ ପୂର୍ବରୁ ଉତ୍ତର ଦିଗ ମଝିରେ ସେ ଅଞ୍ଚଳରେ କେବେ ଲାଟ୍ରିନ୍ ରଖିବେ ନାହିଁ। ଏ ଦୁଇଟି ଯାକ ଏରିଆ ହେଉଛି ଶକ୍ତିର ଉତ୍ସ, ଧନର ଉତ୍ସ।
ତ ସେ ଜାଗାରେ କେବେ ଲାଟ୍ରିନ୍କୁ ବସାଇବାକୁ ଦେବେ ନାହିଁ। ସେକେଣ୍ଡ ପାର୍ଟକୁ ଯିବା। ଇଏ ତ ଗଲା ସ୍ଥାନ କେଉଁଠି ଆମେ ବସେଇବା ଲାଟ୍ରିନ୍। ସେକେଣ୍ଡ ପଏଣ୍ଟ କି ଆପଣଙ୍କର କଲର୍, ଯେ ସେ ଘର ଭିତରେ ଲାଟ୍ରିନ୍ ଭିତର ବା ପାଇଖାନା ଭିତର ଡିପ୍ କଲର୍ ଦେବେ ନାହିଁ। କଳା କିମ୍ବା ନୀଳ, ଗ୍ରୀନ୍ ଏଭଳିଆ କଲର୍ ଦେବେ ନାହିଁ। ଲାଇଟ୍ କଲର୍ ଦେବେ ଯାହା ଦେବେ। ତ ବେଶୀ ଧଳା, ଦେଖନ୍ତୁ ହ୍ୱାଇଟ୍, କ୍ରିମ୍ କିମ୍ବା ୟେଲୋ ଏଭଳିଆ କଲର୍ ହେଲେ ଚଳିବ। ଏବେ ତ ଆପଣଙ୍କର ୱାଲ୍ରେ ଆସିଗଲାଣି ମାର୍ବଲ, ତ ଆମେ ତ ଫିକ୍ସ କରୁଛେ, ନଚେତ୍ କଲର୍ ହିସାବରେ ଟଏଲେଟ୍ରେ ଆମେ ଏଇସବୁ କଲର୍ ରହିବା ଆମ ପାଇଁ ଶୁଭଙ୍କର ହେଇଥାଏ, ଲାଇଟ୍ କଲର୍। ଥାର୍ଡ଼ କଥା କି ଏଠି ମଧ୍ୟ ରହିଛି କି avoid septic tanks in south east area. ତାହେଲେ ଯେଉଁ ଲାଟ୍ରିନ୍ର ପାଣି ଗୁଡ଼ିକ ଯିବ କେଉଁଠିକି, ମଇଳା ଗୁଡ଼ିକ ଯିବ କେଉଁଠିକି ନା ରିଜର୍ଭ ରହିବ, ଟାଙ୍କି ତିଆରି ହେବ। ତାହେଲେ ସେ ଟାଙ୍କିଟି କେବେ ବି ଅଗ୍ନିକୋଣରେ କରିବେନି କି ନୈଋତରେ ବି କରିବେନି। ସାଉଥ୍ ଇଷ୍ଟ ଏବଂ ସାଉଥ୍ ୱେଷ୍ଟ, ତାହେଲେ ଦକ୍ଷିଣ ଦିଗ ଅଞ୍ଚଳରେ କେବେ ବି ରଖିବେ ନାହିଁ। ତାର ସବୁଠୁ ପ୍ରପର୍ ଜାଗା ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ସେ ଦିଗରେ ରହିପାରିବ, ଯାହା ଚଳିବ। ମାତ୍ର ଯଦି ଏଇ ଦକ୍ଷିଣ, ଅଗ୍ନିକୋଣ ଏବଂ ନୈଋତ୍ୟ କୋଣ ଏ ତିନୋଟି ଜାଗାରେ ହୁଏ, ତାହେଲେ ସେ ଜାଗାରେ କେବେ ବି ଆମର ଶାନ୍ତି ରହିବ ନାହିଁ ଏବଂ ସେ ଘର ଭିତରେ ଅନେକ ପ୍ରକାର ପୀଡ଼ା ରହିବ। ସେ ଘର ଭିତର ଲାଟ୍ରିନ୍ ଭିତରର ଉତ୍ତର ଏବଂ ପୂର୍ବ ଏ ଦିଗ ଏରିଆର ଯେଉଁ କବାଟ ଝରକା ଅଧିକା ମେଲା ହେବା ଦରକାର, ଯାହା ମଧ୍ୟ ସେ ଘର ପାଇଁ ଶୁଭଙ୍କର ରହିଥାଏ। ଆଉ ମଧ୍ୟ ରହିବ ଏଠି ଯେ never store water or install tap in south west, south east. ତା ଭିତରେ ଯେଉଁଟା କୁହନ୍ତି ଅଗ୍ନି ଏବଂ ନୈଋତ, ସେ ଦିଗରେ ମଧ୍ୟ ଜଳର ରିଜର୍ଭ ବା ଜଳକୁ ସେଠି ଷ୍ଟୋର୍ କରି ରଖିବା ବ୍ୟବସ୍ଥା କେବେ କରିବା ନାହିଁ। ଯେମିତି ପ୍ଲାନ୍ ଆମର ବଡ଼ ବଡ଼ ବାଲ୍ଟିରେ ଷ୍ଟୋର୍ କରି ରଖୁଛେ ପାଣି, ତାହେଲେ ସେ ଦିଗରେ କେବେ ଷ୍ଟୋର୍ କରି ରଖିବେ ନାହିଁ। ଏଠି ମଧ୍ୟ ରହିବ କି ତାର ମଧ୍ୟ ଆମ ଉପରେ କିଛି କିଛି ସେନ୍ସର ପଡ଼ିବ। ତ ତା ସହିତ ମଧ୍ୟ ରହିଛି କି ତା ଭିତରେ ଆମେ ଯେଉଁ ଲାଟ୍ରିନ୍ ଭିତରେ କିଛି ବି ଆମର ବାଧା ଥାଉ କି ନଥାଉ, ଆମେ ସମୁଦ୍ର ବାଲି, ତା ସାଥିରେ ସମୁଦ୍ର ଲୁଣ, ତା ସହିତ ଆପଣଙ୍କର ଫିଟିକିରି ତାକୁ ମିଶାଇ ଗୋଟେ କାଚର ପାତ୍ରରେ ରଖି ତାକୁ ଆମେ ଯେଉଁଟା କହନ୍ତି ଯେ ବାୟୁ କୋଣ ନର୍ଥ ୱେଷ୍ଟ ସେ ଦିଗରେ ଆମେ ତାକୁ ସ୍ଥାପନା କରିଦେବା। ତ ଯଦି ଲାଟ୍ରିନ୍ ଭିତରେ କିଛି ବାଧା ରହିଥାଏ, ତାର ମଧ୍ୟ ସମାଧାନ ମିଳିଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମେ ଜାଣିଲେ କି ବାସ୍ତୁଶାସ୍ତ୍ରରେ ପାଇଖାନାର ଭୂମିକା ଏବଂ ଟଏଲେଟ୍ର ଭୂମିକା ଏବଂ ଟଏଲେଟ୍ର ପ୍ରକୃତ ସ୍ଥାନ କେଉଁଠି ରହିବା ଦରକାର, ଆଉ ଯଦି ନ ରହିବ କ'ଣ କ'ଣ ଆମକୁ ଭୋଗିବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।